Good morning, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asmapati Official. So ମୁଁ ତ ଆପଣମାନଙ୍କୁ ଏବେ ଗୋଟେ ସିକ୍ରେଟ୍ ଜଣେଇବି, ମାନେ ମୋ ହେୟାରର ସିକ୍ରେଟ୍। ଏବେ ଜଷ୍ଟ ମୁଁ ସାମ୍ପୁ କରିକି ଆସିଲି ଆଣ୍ଡ କେଉଁ ସାମ୍ପୁରେ ସାମ୍ପୁ କଲି, କ'ଣ ହେୟାରରେ ଲଗେଇଲି, ଯାହାଫଳରେ କି ସବୁବେଳେ ମୋ ହେୟାର ପୁରା ସ୍ମୁଥ୍ ଆଣ୍ଡ ସାଇନ୍ କରୁଛି, ସେସବୁ ମୁଁ ଆପଣମାନଙ୍କୁ ଜଣେଇବି। ବଟ୍ ତା ପୂର୍ବରୁ ଏଇଠି ମାମା ଅଛି, ମାମା ସହ ଟିକେ କଥା ହେଇଯିବା। ଆଣ୍ଡ ମୁଁ ରେଡ଼ି ହେଇକି କୁଆଡ଼େ ଚାଲିଲୁ?
ଚାଲିଲି, ମୁଁ ଚାଲିଲି।
ଦେଖ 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 କେମିତି ଶୋଇଛି। ମୁଁ ଆଉ ଟିକେ ପରେ ରେଡ଼ି ହେଇକି ତ ପଳେଇବି, କାହିଁକିନା ଆଜି ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି। ଏ ବ୍ୟାଗ୍ଟା କାଢ଼େ, ମେକଅପ୍ ବ୍ୟାଗ୍ଟା।
ହଁ, ଥାଉ।
ଏ ଗଲା, ସାରିଦେଲା, ସାରିଦେଲା। ସବୁ ଓଲଟ ପାଲଟ କରିଦେଲେ ନା, ମୁଁ ସେଥିପାଇଁ କହୁଥିଲି।
କଣ କହୁଥିଲୁ?
ଛାଡ଼, ଚୋପା କହୁଥିଲି। ତ ଆଜି ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି। ମୁଁ ଆଉ ଟିକେ ପରେ ରେଡ଼ି ହେଇଯିବି। ଆଣ୍ଡ ମାମା କ'ଣ ଗୋଟେ କହୁଥିଲା କଇଁଚି ଫଇଁଚି ଆଣିବା ପାଇଁ, ଦେଖିବା ଯଦି ଟାଇମ୍ ହେଲା ତ ନେଇ ଆସିବି।
ନାଇଁ ନାଇଁ, ମୋ କଇଁଚି ଆଉ ଦରକାର ନାହିଁ।
ଆଉ ଦରକାର ରାଗ।
ନା, ମୋର ନାଇଁ ଲୋ, ମୋର କଇଁଚି ବାପା ଦିଟା ଦାଢ଼ କରିକି ନେଇ ଆସିଲିଣି।
ଓକେ, ଆଣ୍ଡ
ଦିଟା ନୁହଁ, ତିନିଟା କଇଁଚି ଦାଢ଼ କରିକି ଆଣିଛନ୍ତି।
ବଢ଼ିଆ କଥା। ସେଇଟା କ'ଣ ମାନେ ଲୁଡୁ ନା କ'ଣ ତ?
ଭଲ ଲାଗୁଛି, ଖେଳିବାକୁ ଭଲ ଲାଗୁଛି।
ହଉ, ମା କହିଛି ମା ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ, ତ କେଉଁ କଲର୍ ଆଣିବା?
କଫି କଲର୍ ନେଇ ଆସିବୁ। ମାକୁ ଭଲ ଲାଗିବ।
କଫି ନା ଗ୍ରୀନ୍?
ଗ୍ରୀନ୍ ମାର ପୁଳା ହେଇଗଲାଣି।
କଫି ନେଇ ଆସିବି। ହଉ, କଫି ନେଇ ଆସିବା।
ତାପରେ?
ତାପରେ ଚୋପା। ମୁଁ ୟା ପାଇଁ ଗୋଟେ ସୁନ୍ଦର ନାଇଟିଟେ ଆଣିଲି, ଏପର୍ଯ୍ୟନ୍ତ ସେ ପିନ୍ଧିଲା ନାହିଁ, ଏପର୍ଯ୍ୟନ୍ତ ସେ ପିନ୍ଧିଲା ନାହିଁ। ମାନେ ଏତେ ସୁନ୍ଦର ହେଇଛି, ତା ପ୍ରିଣ୍ଟଟା ଏତେ ସୁନ୍ଦର ହେଇଛି, ଦେଖିକି ଲୋଭ ଲାଗୁଛି, ବଟ୍ ଇଏ ମୁଁ କାଇଁ ପିନ୍ଧିବି?
ତୁ ପିନ୍ଧୁନୁ। ଭଲ
ନା, ଏଇଟା ସ୍ତ୍ରୀ ଲୋକଙ୍କ ନାଇଟ୍, ମୁଁ ପିନ୍ଧିପାରିବିନି।
ପିନ୍ଧେ।
ଚାଲ, ମତେ ଖୁଆ, ମତେ ଜଲ୍ଦି ଯିବାର।
ନାଇଁ, ତୋର ଟିଫିନ ପୁରେଇବି।
ମତେ ଖୁଆଇ ଦେ।
ନା, ପୁରେଇବିନି।
ଗୋଟେ ଚାମଚ ଖୁଆଇକି ଯିବୁ। ସୋ ମୁଁ ଏବେ ଖାଉଛି ଚୁଡ଼ା ସନ୍ତୁଳା। ଏଇଟା ହେଉଛି ଆମର ଡେଲିକା ଖାଇବା।
ଡେଲିକା ଖାଇବା ତୋ ପାଇଁ ଡେଲି ନୁହଁ।
ମାମାକୁ ଆଉ କିଛି ଜଣା ନାହିଁ, ଖାଲି ବ୍ରେକଫାଷ୍ଟ ଟାଇମିଂରେ ମ୍ୟାଗି ଖାଇବୁ ନା ଚୁଡ଼ା ସନ୍ତୁଳା ଖାଇବୁ, ଏ ଦୁଇଟା।
ପିଠା। ପିଠା।
ପିଠା ତ ମୁଁ ଖାଏନି। ଏ ଦୁଇଟାକୁ ଛାଡ଼ିକି ଯଦି ଆଉ କିଛି
ସବୁ ଛୁଆ ପିଠା ଖାଇବାକୁ ଭଲ ପାଆନ୍ତି, ତୁ ହିଁ ଭଲ ପାଉ।
ହଁ, ରହିଥା, ମୁଁ କହିଦିଏ। ଏ ଦୁଇଟାକୁ ଛାଡ଼ିକି ଯଦି ସେ ଆଉ କିଛି ଅପସନ୍ ଦେବ, କହିବ କି ପରଟା ଖାଇବୁ ନହେଲେ ପିଠା ଖାଇବୁ, ପିଠାଟା ମୋତେ ଭଲ ଲାଗେନି ତ।
ଆଉ ତ ଆମେ ସେମିତି କିଛି ଜାଣିନୁ, କାହିଁ ରୋଷେଇଆ ନୁହଁ, ଜାଣିନୁ କିଛି।
ସବୁ ଜାଣିଛୁ। କୋଉଦିନ ଟିକେ ଗାଜର ହାଲୁଆ କରିବା।
ନା, ମୁଁ ସେଗୁଡ଼ା କରେନି।
କୋଉଦିନ ଟିକେ,
ସେଗୁଡ଼ା ପେଟ ପୁରିବନି ଏବେ, ଭଲ ଜିନିଷ ନୁହଁ ଗାଜର ହାଲୁଆ।
ଗାଜର ଗୋଟେ ହେଲ୍ଦି ଜିନିଷଟା।
ଜମା।
ମୁଁ ବହୁତ ଦିନ ଖାଇନି।
ଚିନି ପକେଇବ।
ଆଜି ଗାଜର ହାଲୁଆ ମୁଁ ଖାଇବି ବନିବ। ଏନିୱେଜ୍, ତ ଆସ ଗପିଆନି, ମୁଁ ଖାଇବିନି।
ଗପିଲେ ଖାଇବୁନି?
ନା, ଏନିୱେଜ୍, ହଉ, ଖାଇବା ତ ସରୁନି, ମୁଁ କ'ଣ କହିବି? ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋ ସିକ୍ରେଟ୍ ଫାଇନାଲି ସେୟାର କରିଦେଉଛି। ଓକେ, ହ୍ୟାଲୋ। ସୋ ୟେସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ସିକ୍ରେଟ୍ ସେୟାର କରିବି, ତ ଓକେ, ଆପଣମାନେ ସବୁବେଳେ ମୋତେ କ୍ୱେଶ୍ଚିନ୍ କରନ୍ତି କି ଦିଦି, ଆପଣଙ୍କ ହେୟାର ଏତେ ମୋଟା କେମିତି, ଆପଣଙ୍କ ହେୟାର ଏତେ ସ୍ମୁଥ୍ କେମିତି, ସାଇନ୍ କେମିତି କରୁଛି, ହେୟାରର ସିକ୍ରେଟ୍ କ'ଣ, ଆପଣ କେମିତି କ'ଣ କରିକି ଆପଣଙ୍କ ହେୟାରକୁ ଭଲ ରଖୁଛନ୍ତି? ତ ମୁଁ ଏଇଆ କହିବି, ମୁଁ ସବୁବେଳେ ବି ବ୍ଲଣ୍ଡର ପ୍ରଡ଼କ୍ଟ ୟୁଜ୍ କରେ, ଆପଣମାନେ ଜାଣିଛନ୍ତି। ମୋର ମାନେ ଏଭ୍ରି ୱିକ୍ରେ ମୁଁ ଦୁଇଥର ହେୟାର ୱାଶ୍ କରେ, ତ ପ୍ରପର୍ ହେୟାରର ମୁଁ କେୟାର ନିଏ। ଆଣ୍ଡ ରହିଲା କି ସ୍ମୁଥ୍ ଆଣ୍ଡ ସାଇନ୍ ହେବା କଥା, ତ ବାସ୍ ତାର ରାଜ ହେଉଛି
Introducing BBlunt Intense Shine Hair Mask.
ଏଇଟା ଗୋଟେ ହେୟାର ମାସ୍କ। ଆପଣମାନେ ଯେମିତି କଣ୍ଡିସନର ୟୁଜ୍ କରନ୍ତି, ଏଇଟା ସେମିତି ଗୋଟେ ମାସ୍କଟା। ଆପଣ ଆକୁ ୟୁଜ୍ କଲେ ଜାଣିପାରିବେ ଏହାର ବେନିଫିଟ୍ସ କ'ଣ। ଏଇଟା ଗୋଟେ ଆପଣଙ୍କୁ ସେଲୁନ୍ ଲାଇକ୍ ହେୟାର ଦେବ, ମାନେ 5 ମିନିଟ୍ରେ ଆପଣ ସେଲୁନ୍ ଲାଇକ୍ ହେୟାର ପାଇପାରିବେ, ପୁଣି ଘରେ। ୟାକୁ ୟୁଜ୍ କରିସାରିଲା ପରେ ମୋ ହେୟାର ତ ବହୁତ ସ୍ମୁଥ୍ ଆଣ୍ଡ ସାଇନ୍ ବି କରୁଛି, ବହୁତ ସ୍ମୁଥ୍ ଲାଗୁଛି। ଏବେ ତ ହେୟାର ଟିକେ ଓଦା ଅଛି, ମୁଁ ଆକୁ ଶୁଖେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବିଫୋର୍ ତ ଆପଣମାନେ ଦେଖିଛନ୍ତି ମୋ ହେୟାର କେତେ ଫ୍ରିଜି ଆଣ୍ଡ ଡ୍ରାଏ ହେଇଯାଇଥିଲା, because of ସୁଟିଂରେ ସବୁବେଳେ ହିଟ୍ ମେସିନ୍ ହିଁ ୟୁଜ୍ ହେଉଛି। ତ ଏବେ ତ ହେୟାର ଓଦା ଅଛି, ବାସ୍ ଆଉ ଟିକେ ପରେ ହେୟାର ଶୁଖିଗଲା ପରେ ମୁଁ ଆପଣମାନଙ୍କୁ, ଶୁଖିଗଲା ପରେ କ'ଣ, ମୁଁ ଶୁଖେଇକି ହିଁ ଆପଣମାନଙ୍କୁ ଦେଖେଇଦେବି କି ବିଫୋର୍ ଆଫ୍ଟର ରେଜଲ୍ଟ କ'ଣ, ଆପଣମାନେ ଦେଖିକି ହିଁ ଜାଣିପାରିବେ।
ମୋ ହେୟାର ଦେଖନ୍ତୁ କେତେ ଡ୍ରାଏ ଆଣ୍ଡ ଫ୍ରିଜି ଅଛି, ବଟ୍ ଏବେ ମୁଁ ଆକୁ ୟୁଜ୍ କରିସାରିଲା ପରେ ଘରେ ସେଲୁନ୍ ଲାଇକ୍ ହେୟାର ପାଇପାରିବି। ଆପଣମାନେ ବି ରେଜଲ୍ଟ ଦେଖିବେ, ୱେଟ୍। ବାସ୍, ଏବେ ଆକୁ ନିଜ ହେୟାର ଲେନ୍ଥରେ ଆପ୍ଲାଏ କରି 10 ମିନିଟ୍ସ ପରେ ହେୟାର ୱାଶ୍ କରିଦିଅନ୍ତୁ।
BBlunt is a premium hair care and styling brand which is synonymous with cutting edge hair styling and hair care. And guys, every time you buy from them, BBlunt will link your order to a woman they empower with Sambhav Foundation through BBlunt Shine Academy. And they are on a mission to empower 10,000 women across the nation.
ଏଥିରେ ରହିଛି rice, silk protein and shine tonic, ଯାହା ଆପଣଙ୍କ ହେୟାରକୁ ବହୁତ ସ୍ମୁଥ୍ ରଖିବ। ସୋ ଆପଣମାନେ ଯଦି ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଘରେ ବସି ବସି ବି ଅର୍ଡ଼ର କରିପାରିବେ, because ଏଇଟା ବି ବ୍ଲଣ୍ଡ ୱେବସାଇଟ୍, ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରେ ଆଭେଲେବୁଲ୍ ଅଛି। ସୋ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଣ୍ଡ ୟେସ୍, ଯଦି ଆପଣମାନେ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୋ କୁପନ୍ କୋଡ଼୍ ASIMA2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଆଣ୍ଡ ଆପଣମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Love you all, tata.
ଏଠି ଆପଣମାନେ ରେଜଲ୍ଟ ଦେଖନ୍ତୁ, ମୋ ହେୟାର କେତେ ଗ୍ଲସି ଆଣ୍ଡ ସାଇନ୍ କରୁଛି। ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ। ବି ବ୍ଲଣ୍ଟର ଗୋଟେ ଇଣ୍ଟେନ୍ସ ମଏଶ୍ଚର ହେୟାର ମାସ୍କ ମିଳୁଛି, ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ଆଣ୍ଡ ଗୋଟେ ହିଟ୍ ସ୍ପା ମାସ୍କ ବି ମିଳୁଛି, ଆପଣ ଘରେ ବି ବସି ସ୍ପା କରିପାରିବେ। ଯଦି ଆପଣମାନଙ୍କୁ ଅର୍ଡ଼ର କରିବାର ଅଛି, ବହୁତ ସାରା ବି ବ୍ଲଣ୍ଟର ପ୍ରଡ଼କ୍ଟ ଆଭେଲେବଲ୍, ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ତ ସବୁ କାମ ସାରିକି ମୁଁ ଆସିଗଲି ବୁଲିବାକୁ। ଆଣ୍ଡ ଯେହେତୁ ମୋତେ ମାଆର ଶାଢ଼ୀ କିଣିବାର ଥିଲା, ମୁଁ ମାଆର ଶାଢ଼ୀ ବି କିଣିଦେଲି। ଏ ଦୁଇଟା କଲର୍ ଭିତରୁ ମୋତେ ପର୍ପଲ୍ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ହେଇଛି ଆଣ୍ଡ ମୋ ମାଆକୁ ବି ବହୁତ ଭଲ ମାନେ। ଶାଢ଼ୀ ସପିଂ ପରେ ମୁଁ ଭାବିଲି କୁଆଡ଼େ ଗୋଟେ ବୁଲିବାକୁ ଯିବି। ଦେନ୍ ମୋ ମୁଣ୍ଡରେ କିଛି ଆଇଡ଼ିଆ ଆସିଲା କି ଚାଲ ଆଜି ମୁଭି ହେଇଯାଉ। ତ ବାସ୍, ସପିଂ କାମ ସାରିକି ମୁଁ ବାହାରିଗଲି ମୁଭିକୁ। ପାୱାରର ବହୁତ ଭଲ ରେଟିଂ ଥିଲା ଆଣ୍ଡ ମୋର ବି ବହୁତ ଇଚ୍ଛା ହେଉଥିଲା କି ପାୱାର ଦେଖିବା ପାଇଁ, ତ ମୁଁ ଚାଲିଗଲି ମୁଭି ଦେଖିବା ପାଇଁ। ଆଣ୍ଡ ମୁଭି ବହୁତ ହି ବଢ଼ିଆ ହେଇଥିଲା, ଟୁ ବି ଅନେଷ୍ଟ। ତ ଗୀତ ଗୁଡ଼ା ତ ମସ୍ତ ହେଇଥିଲା।
କେମିତି ଅଛ?
ବଢ଼ିଆ ଅଛି। କୁଆଡ଼େ ଗଲେ କୁଆଡ଼େ? ଆସ। ହାଇ ଭାଇ, happy Raja.
Happy Raja.
Happy birthday. ଆରେ ମୁଁ ବି କରିବି। Happy birthday to you.
Happy birthday.
Thank you, thank you, thank you, thank you, thank କିଏ କହିଲା ବର୍ଥଡେ ନାହିଁ? Happy birthday to you, welcome. ଛାଡ଼, ଆଜି ରାତି 12ଟାରେ ମୁଁ ତମ ଘରକୁ ଆସିଛି, ହେଲା। ଭାବିଲି କି କେକ୍ ୱେକ୍ କାଟିକି ଯିବା, କିନ୍ତୁ ଏଠି ମୁଁ ଶୁଣିଲି କି କେକ୍ ଆସିନି, ଛେନାପୋଡ଼ ଆସିଛି, ତ ଟିକେ ମନ ଦୁଃଖ ହେଇଗଲା। ବଟ୍ ଚଳିବ, ଛେନାପୋଡ଼ ଆମେ କାଟିଦେବା।
ହଁ, ଠିକ ଅଛି, ଚଳିବ।
ଆମେ ହଁ, ସେଇଟା ବି ଗୋଟେ କେକ୍। ଆମେ ଛେନାପୋଡ଼ କାଟିଦେବା।
ହଁ, କାଟିଦେବା।
ଓକେ।
ଚାଲ, ଆମର ଅସୀମା ଅଛି ସବୁଠୁ ଭାରି ଭଲ ମନ।
ଆଣ୍ଟି, ଏ କେକ୍ ଜାଗାରେ କ'ଣ ସେଉ କଟା ହବ ନା କ'ଣ?
ସେଇଟା କାଟିକି ଖାଇଦେବ।
ହଁ, ନିଅ, ପିଉ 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 ପିଉ। ହଁ, ବର୍ଥଡେରେ ସେଉ କାଟିକି ଖାଅ ପ୍ଲିଜ୍। ଆଉ ହାପି ବର୍ଥଡେ ଜାଗାରେ ହାପି ଆନିଭର୍ସରୀ।
ତମର ଆନିଭର୍ସରୀ।
ମୋର ଆନିଭର୍ସରୀ? ମୁଁ ତ ବାହା ବି ହେଇନି, ଆନିଭର୍ସରୀ କୁଆଡ଼ୁ ହବ? ଏଇ ଆସିଗଲା ତମ କେକ୍। ଆଉ ତମ ତ ପ୍ରାଙ୍କ।
କଷ୍ଟରେ କେକ୍ଟା ମାନେ ମିଳିଲା। ଆକ୍ଚୁଆଲି ରାତି 11:30ରେ କେକ୍ ଖୋଜୁଥିଲି।
ତାମାନେ ତାଙ୍କ ସହ ପ୍ରାଙ୍କ।
ହଁ, ବହୁତ ବଡ଼ ପ୍ରାଙ୍କ ହେଇଗଲା। ଫାଷ୍ଟ ହେଲା ପାଉରୁଟି, ଦେନ୍ ଛେନାପୋଡ଼, ତାପରେ ଆପଲ୍।
ନାଇଁ, ପଳନି, ମତେ ପଳନି। ସୋ ଦିଦି, ଆଜିର ମ୍ୟାଟିନି ଶୋ ଏଇଠି ଖତମ। ମୁଁ ଚାଲିଲି ଘରକୁ।
ଆଜି ରହିବ?
ନାଇଁ, ଚାଲିଲି।
ଆଜି ରହିବ।
ଓ ଭାଇ। ସୋ ଏଠି ଆସିକି ପହଞ୍ଚିଲି, ସବୁ ମାର୍କେଟିଂ ସରିଗଲା, ମୁଭି ଦେଖା ବି ସରିଗଲା, ଫେସିଆଲ୍ ଫେସିଆଲ୍ ସବୁ କାମ ସରିଗଲା। ସବୁ କାମ ସାରିକି ମୁଁ ଏଠି ଆସି ପହଞ୍ଚିଲା ପରେ ମାଆକୁ କେମିତି, ମାନେ ମାଆକୁ ମୁଁ ସତ କହୁଛି, ମାଆକୁ ଲାଗୁଛି ମୁଁ ପ୍ରାଙ୍କ କରୁଛି। ମା, ଶାଢ଼ୀ, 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 ଶାଢ଼ୀ।
କିଏ ପାଳିବ?
ପାଳି ପାଳି ନୁହଁ, ଶାଢ଼ୀ।
ଶାଢ଼ୀ କାହିଁ?
ଶାଢ଼ୀ କାଇଁ? ତୋର ନାଲି ଶାଢ଼ୀ ଯେବେ ସୁଖୀ କ'ଣ, ସରି, ତୋର ବାରି କାନି ଯେବେ
ନା ମ, ଶାଢ଼ୀ ଫାଢ଼ୀ
ସେ ବିଶ୍ୱାସ କରୁନି। ଓକେ, ତା ପାଇଁ ଗୋଟେ ବଢ଼ିଆ ଶାଢ଼ୀଟା ମୁଁ ଆଣିଥିଲି। ୱେଟ୍।
ଏଇ ଶାଢ଼ୀ ମତେ ଦେଖୁନୁ, ଏଇଆକୁ ଆଣିଛୁ ମୋ ପାଇଁ? ଏମିତି ବ୍ଲାଉଜ ଆଣିଲି।
ଏମିତିଆ ବ୍ଲାଉଜ ଆଣିବି?
ହୁଁ, କରୁନା।
ହଉ, ନେଇ ଆସିବି। ମୋତେ ସୁନ୍ଦୁରୀଟା ଦେ।
ଆବେ ଏଗୁଡ଼ା କଣ?
ଦେ। ଦେ। ଟାଟା।
ତମେ କହିଲି ଭଲ ଗୋଟେ ଦବ ଆଣିକିରି।
ଏଇଟା ଭଲ ହିଁ ଲାଗୁଛି। ଏଇଠି ଦେଖିଲେ।
ଲେଖା ହଉଛି ତ?
ହଁ, ଦେଖୁନୁ, ଲେଖା ହେଇଛି।
ହୁଁ।
ଲେଖା ହେଇଛି।
500।
ଆବେ ନାଇଁ, 2000 ପଡ଼ିଲା।
କେତେ?